ଆମେ ସମସ୍ତେ ଚାହିଁଥାଉ ଯେ ଏକ ସୁସ୍ଥ ଜୀବନଯାପନ ଆମେ କେମିତି କରିବା। ଆମେ ସମସ୍ତେ ଜାଣିଥାଉ ଯେ ସବୁକିଛି ଠିକ୍ ରହିବା ପାଇଁ ହେଲେ, ଆମ ଦେହ ସମ୍ପୂର୍ଣ୍ଣ ଭାବେ ଠିକ୍ ରହିବା ପାଇଁ ହେଲେ ଆମକୁ ସେମିତି ଆମର ଜୀବନଶୈଳୀକୁ ତିଆରି କରିବା ପାଇଁ ପଡ଼ିବ। କିନ୍ତୁ ବେଳେବେଳେ କିଛି ଲୋକଙ୍କ କ୍ଷେତ୍ରରେ ଦେଖାଯାଇଥାଏ ଯେ ଆମେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିବୁ, ସକାଳୁ ଉଠୁଥିବୁ, ରାତିରେ ଶୋଉଥିବୁ, ଦିନ ତମାମ କାମ କରୁଥିବୁ, ଅଫିସ୍ ଯାଉଥିବୁ, ସବୁକିଛି ଠିକ୍ଠାକ୍ ଥିବ। କିନ୍ତୁ ଅଚାନକ ଏମିତି ଗୋଟିଏ ସମୟ ଆସେ ଯେଉଁଠି ଆମକୁ ଲାଗେ ଯେ ଦୁର୍ବଳତା ଦେହକୁ ଲାଗୁଛି, ତା ସହିତ ଅଚାନକ ହୃତ୍ସ୍ପନ୍ଦନ ବଢ଼ିଯିବା, ତା ସହିତ ବ୍ଲଡ଼ ପ୍ରେସର ବଢ଼ିଯିବା ଏବଂ ବେଳେବେଳେ ଲାଗେ ଯେ ହାର୍ଟ ଆଟାକ୍ ହେଇଯିବ କି, ଏମିତି ମଧ୍ୟ ମନକୁ ଆସେ। ଏକଥା ଏଇଥିପାଇଁ କୁହାଯାଉଛି ଯେ ଭାରତର ଗୋଟିଏ ରିସର୍ଚ୍ଚ କହୁଛି ଯେ ପାଖାପାଖି 60% ଲୋକ ଯେଉଁମାନେ ପ୍ରତିଦିନ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ପ୍ରତିଦିନ ଅଫିସ୍ ଯାଉଛନ୍ତି, ପ୍ରତିଦିନ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ନିକଟରେ ଗୋଟିଏ ରିସର୍ଚ୍ଚ କରାଯାଇଥିଲା ଯେ ସେମାନେ କେତେ ସମୟ ଶୋଉଛନ୍ତି ଏବଂ ଯାହା ଜଣାପଡ଼ିଥିଲା ଯେ ସେମାନେ 5ରୁ 6 ଘଣ୍ଟା ଶୋଉଛନ୍ତି। 5 ଘଣ୍ଟା, 5ରୁ 6 ଘଣ୍ଟା ଶୋଇବା ଦ୍ୱାରା ତାଙ୍କର ଦେହ ଉପରେ କ'ଣ ପ୍ରଭାବ ପଡ଼ୁଛି? କାହିଁକିନା ସାଧାରଣତଃ ଭାବେ କୁହାଯାଏ ଯେ 7 ଘଣ୍ଟା, 8 ଘଣ୍ଟା ଆମ ପାଇଁକି ସବୁଠୁ ଭଲ, ସବୁଠୁ ବେଷ୍ଟ, ଯଦି ଆମେ ସୁଖୀ ରହିବା ପାଇଁ ଚାହୁଁଛୁ କିମ୍ବା ସୁସ୍ଥ ରହିବା ପାଇଁ ଚାହୁଁଛୁ। କିନ୍ତୁ ଏ ରିସର୍ଚ୍ଚର ଆଉ ଗୋଟିଏ କଥା ଜଣାପଡ଼ିଛି ଯେ ଅନେକ ସମୟରେ ଯେଉଁମାନେ 5ରୁ 6 ଘଣ୍ଟା ଶୋଉଛନ୍ତି କିମ୍ବା ରାତିରେ ଅନେକ ସମୟରେ ମୋବାଇଲ ଚଲାଉଛନ୍ତି, ଲାପଟପ୍ ଆଗରେ ବସୁଛନ୍ତି ଏବଂ ଅନେକ କଥା ଭାବୁଛନ୍ତି, ସେମାନଙ୍କ ନିକଟରେ ପ୍ରକୃତ ରୋଗ କ'ଣ ଲକ୍ଷଣ ଦେଖାଯାଏ। ଏବଂ ଏ ରିସର୍ଚ୍ଚରୁ ଏହା ଜଣାପଡ଼ିଛି ଯେ ଯେଉଁମାନେ ରାତି ଅନିଦ୍ରା ହେଉଛନ୍ତି, ରାତି ଅନିଦ୍ରା ସହିତ ଯେଉଁମାନେ ଗୋଟିଏ ରୁମ୍ରେ ବନ୍ଦୀ ହୋଇ ରହୁଛନ୍ତି ଏବଂ କେବଳ ମୋବାଇଲ ଦେଖୁଛନ୍ତି, କେବଳ ଲାପଟପ୍ ଦେଖୁଛନ୍ତି, ଅଫିସିଆଲି କାର୍ଯ୍ୟ କରୁଛନ୍ତି, ସେମାନେ ତାର ପରବର୍ତ୍ତୀ ସମୟରେ ଯଦି ଜଣେ ବ୍ୟକ୍ତି 5 ବର୍ଷ ଲଗାତାର ଭାବେ 5 ବର୍ଷ ରାତିରେ କମ୍ ସମୟ ଶୋଉଛି ଏବଂ ରାତିରେ ଅଧାରୁ ଅଧିକ ସମୟ ନିଜର ମୋବାଇଲ, ଲାପଟପ୍ ଏବଂ ଗୋଟିଏ ଚିନ୍ତା ଭିତରେ ଦେଇ ଗତି କରୁଛି, 5 ବର୍ଷ ପରେ ତାର ହାର୍ଟ ରୋଗ ଅଧିକ ବଢ଼ିବାର ସମ୍ଭାବନା ରହୁଛି ଏବଂ ବ୍ରେନ୍ରେ ଟ୍ୟୁମର ହେବାର ମଧ୍ୟ ସମ୍ଭାବନା ରହୁଛି ବୋଲି ଗୋଟିଏ ରିସର୍ଚ୍ଚ ପ୍ରକାଶ ପାଇଛି। ଏହି ରିସର୍ଚ୍ଚ ଉପରେ ଜଣେ ଡାକ୍ତର ତାଙ୍କର ମତ ରଖିଛନ୍ତି। ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଏମିତି ଏକ ରିପୋର୍ଟ ଆସୁଛି ସାମ୍ନାକୁ, ତାହେଲେ କ'ଣ କରାଯାଇପାରିବ? ପ୍ରକୃତରେ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନଙ୍କର ରାତିରେ ହିଁ କାର୍ଯ୍ୟ ଥାଏ, ଯେଉଁମାନେ ଅଫିସିଆଲି କାମ କରୁଥାନ୍ତି, ରାତିରେ କରୁଥାନ୍ତି, ତେଣୁ ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବ? ତେଣୁ ଏଇଠି ଭାବିବାର କଥା ରହୁଛି ଯେ ଯଦି ଆପଣ ରାତି ତମାମ ଗୋଟିଏ ଜାଗାରେ ବସୁଛନ୍ତି, ମୋବାଇଲ ଚଲାଉଛନ୍ତି, ଲାପଟପ୍ ଚଲାଉଛନ୍ତି ଏବଂ ଅଫିସିଆଲି କାମରେ ଆପଣ ଚିନ୍ତା ରହୁଛନ୍ତି, ତାହେଲେ ହୁଏତ ଆଗାମୀ 5 ବର୍ଷ ପରେ ଆପଣ ଗୋଟିଏ ବଡ଼ ରୋଗର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି ବୋଲି ଯାହା ଡାକ୍ତର କହିଛନ୍ତି। କିନ୍ତୁ ଏଠୁ ଆପଣଙ୍କୁ ବାହାରିବା ପାଇଁ ହେଲେ ଡାକ୍ତର ମଧ୍ୟ ପରାମର୍ଶ ଦେଇଛନ୍ତି, ଯଦି ଆପଣ ରାତି ତମାମ ବସି କିଛି କାର୍ଯ୍ୟ କରୁଛନ୍ତି, 4ରୁ 5 ଘଣ୍ଟା ଶୋଉଛନ୍ତି, 5-6 ଘଣ୍ଟା ଶୋଉଛନ୍ତି, କିନ୍ତୁ କାମ କରୁଛନ୍ତି, ପ୍ରେସର ନେଉଛନ୍ତି, ତାହେଲେ ଆପଣ ଦିନକୁ ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ। ଏଟଲିଷ୍ଟ ସକାଳ 7ରୁ 8ଟା ଭିତରେ ଆପଣ ପାଖାପାଖି 45 ମିନିଟ୍ ଚାଲନ୍ତୁ ବୋଲି ଯାହା ଡାକ୍ତରମାନେ କହିଛନ୍ତି। ଏବଂ ଯଦି ଆପଣଙ୍କର ଏଭଳି ଜୀବନଚର୍ଯ୍ୟା ରହିଛି, ରାତିରେ କମ୍ ଶୋଇବା ରହିଛି ଏବଂ ପ୍ରେସର ନେବା, ଚିନ୍ତା କରିବାର ଯଦି ଆପଣଙ୍କ ଭିତରେ ତାହା ରହୁଛି, ତାହେଲେ ଆପଣଙ୍କୁ ଆହୁରି ଗୋଟିଏ କ୍ଷେତ୍ରରେ ସଚେତନ ହେବାର ଅଛି। ଆପଣ ସମ୍ପୂର୍ଣ୍ଣ ଭାବେ ମଇଦା ଜାତୀୟ ଖାଇବା ବନ୍ଦ କରିଦିଅନ୍ତୁ। ନିଜସ୍ୱ ଘରୁଆ ଘରେ ଯାହା ତିଆରି କରାଯାଇଥାଏ, ସେଇ ଖାଇବା ଖାଇବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏବଂ ବିଭିନ୍ନ ସମୟରେ ଯଦି ଆପଣ ଏଇଭଳି ସମୟ ଦେଇ ଗତି କରୁଛନ୍ତି, ତାହେଲେ ଡାଇବେଟିସ୍ ଆପଣ ବେଳେବେଳେ ଚେକ୍ କରନ୍ତୁ, ବ୍ଲଡ଼ ପ୍ରେସର ସମ୍ପୂର୍ଣ୍ଣ ଭାବେ ଠିକ୍ ରହିଛି ନା ନାହିଁ ତାହା ମଧ୍ୟ ଚେକ୍ କରନ୍ତୁ। ଏସବୁ କରିବା ଦ୍ୱାରା ଯେଉଁ କ୍ଷେତ୍ରରେ କୁହାଯାଉଛି ଯେ 5 ବର୍ଷ ପରେ ଯେଉଁ ରୋଗ ଆସିବାର ଅଛି, ତାହା ମଧ୍ୟ ଆପଣ ସମୟ ଅନୁସାରେ ଜାଣିପାରି ନିରୋଗ ରହିବା ପାଇଁ ମେଡ଼ିସିନ ଖାଇପାରିବେ ଏବଂ ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରାଯାଇପାରିବେ। ଆପଣଙ୍କୁ ଡରାଇବା ପାଇଁ ନୁହେଁ, ଯାହା ଡାକ୍ତରଙ୍କର ଇଏ ରିପୋର୍ଟ ଆସିଛି ସାମ୍ନାକୁ, ଯେଉଁମାନେ ରାତିରେ ଅତ୍ୟଧିକ କାମରେ ବ୍ୟସ୍ତ ରହୁଛନ୍ତି, ଯେଉଁମାନେ ରାତି ଅନିଦ୍ରା ରହୁଛନ୍ତି, ସେମାନଙ୍କ ନିକଟରେ ଯଦି ଏଭଳି କିଛି ପରିସ୍ଥିତି ଆସୁଛି, ମୁଣ୍ଡ ବୁଲାଉଥିବ କିମ୍ବା ଗୋଟିଏ ସମୟରେ ହଠାତ୍ ଆଖି ବନ୍ଦ ହେଇଯାଉଥିବ, ଛାତିର ହୃତ୍ସ୍ପନ୍ଦନ ବଢ଼ିଯାଉଥିବ, ଇଏ ହେଉଛି ତାର ପ୍ରକୃତ ଲକ୍ଷଣ ଯେ କେବଳ ଆପଣ ରାତି ଅନିଦ୍ରା ରହୁଛନ୍ତି, ରାତିରେ ଅତ୍ୟଧିକ ପ୍ରେସର ନେଉଛନ୍ତି ବୋଲି ଏଭଳି ସ୍ଥିତି ଉପୁଜିଛି ବୋଲି ଡାକ୍ତରମାନେ କହିଛନ୍ତି। ତେଣୁ ଯଦି ଆପଣ ରାତି ଅନିଦ୍ରା ରହୁଛନ୍ତି, ରାତିରେ ଅଧିକ କାମ କରୁଛନ୍ତି, ତାହେଲେ ଯେଉଁ ଯେଉଁ କଥା ମୁଁ ଗୁଡ଼ିକ କହିଗଲି, ଡାକ୍ତର କହିଛନ୍ତି ଯେ ଟିକେ ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ ଏବଂ ସୁଷମ ଖାଦ୍ୟ କେମିତି ଖାଇପାରିବା, ଗ୍ରୀନ୍ ଭେଜିଟେବଲ୍ କେମିତି ଖାଇପାରିବା, ତା ଉପରେ ଧ୍ୟାନ ଦିଅନ୍ତୁ। ଆପଣ ନିହାତି ଭାବରେ ସୁସ୍ଥ ରହିବେ।